ହ୍ୟାଲୋ ଗାଇଜ୍, ନମସ୍କାର। ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୋ ଚ୍ୟାନେଲ ନାଁ ହେଲା ଭୋଜି ଖାଇବି ପେଟ ଭରି। ଆଜି ଆମେ ଚାହିଁଥିଲୁ ଗୋଟେ ଭଲ ଜାଗାରେ ରୋଷେଇ କରିବା ପାଇଁ, କିନ୍ତୁ କାଲି ରାତିରୁ ବହୁତ ବର୍ଷା ହେଉଥିଲା, ସେଥିପାଇଁ କାଠ ଗୁଡ଼ିକ ଓଦା ହେଇଗଲା। ତ ଆଜି ଆମେ କୁଆଡ଼େ ଯାଇପାରୁନାହୁଁ, ଆମେ ଆଜି ଘରେ ଭୋଜି କରିବା। ଆଜି ମୋ ବୋଉ, ଖୁଡ଼ି ଆଉ ମୋ ଦାଦା ଆସିଛନ୍ତି ପରିବା ତୋଳିବା ପାଇଁ। ଆମେ ସବୁ ମିଶିକି ଆଜି ରୋଷେଇ କରିବୁ, ସେଥିପାଇଁ ଆସିଛୁ। ଛୋଟବେଳେ ମୋ ଜେଜେ ମୋତେ କହିଥିଲେ, ବାଡ଼ିରେ କରିବୁ ହାଟ। ମୁଁ ବହୁତ ଦିନ ପର୍ଯ୍ୟନ୍ତ ସେ କଥା ବୁଝିପାରିନଥିଲି, ସେ କ'ଣ କହିଥିଲେ, ତା'ର ଅର୍ଥ କ'ଣ। କିନ୍ତୁ ଆଜି ଏ ବାଡ଼ି ବଗିଚାକୁ ଦେଖି ମୁଁ ତା'ର ପ୍ରକୃତ ଅର୍ଥ ବୁଝିପାରିଛି। ଏବେ ଚାଲନ୍ତୁ ଆମେ ମାଛ ଧରିବା ପାଇଁ ଯିବା। ଆରେ ଜାଲ ତ ବହି ବହି ନେଇ ଆସିଲି, କିନ୍ତୁ ମୋତେ ଜାଲ ପକାଇବା ବିଲକୁଲ ବି ଆସେନି। ସେଥିପାଇଁ ମୋ ଦାଦାଙ୍କୁ ଡାକେ, ସେ ଜାଲ ପକାଇବେ। ମୋ ଦାଦା ଜାଲ ପକାଇଛନ୍ତି, ଦେଖିବା କ'ଣ ଆସୁଛି। ଆରେ ବାহ, ଆମ ଜାଲରେ ତ ବହୁତ ଗୁଡ଼ା କୁନି କୁନି ମାଛ ପଳେଇ ଆସିଛନ୍ତି। ଆରେ ଇଏ କ'ଣ, ଏ କୁନି କୁନି ମାଛ ଭିତରେ ଗୋଟେ ବଡ଼ ମାଛ ବି ତ ପଡ଼ିଯାଇଛି। ଏବେ ଆମ ରୋଷେଇ ଷ୍ଟାର୍ଟ ହେଇଯାଇଛି। ମୋ ଖୁଡ଼ି ଖଟା ପାଇଁ ବିଲାତି କାଟୁଛନ୍ତି। ବିଲାତି ଖଟା ପାଇଁ କଢ଼େଇରେ ଟିକେ ତେଲ ପକାଇବା, ତାପରେ ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କା ଟିକେ ଦେଖିକି ପକାଇବେ, ନହେଲେ ତେଲ ଛିଟକିବାର ସମ୍ଭାବନା ଅଛି। ଏହାପରେ ଗୋଟା ଜିରା କିଛି ପକାଇବା, କିଛି ସମୟ ପରେ ବିଲାତି ପକାଇବା। ତାପରେ ଖଟାରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଗୁଡ଼ କିଛି ମିଶାଇଦେବା। ଏବେ ଭାତ ପାଣି ଗରମ ହେଇଗଲାଣି, ସେଥିରେ ଚାଉଳ ପକାଇଦେବା। ଚାଲ ଏବେ ବାଇଗଣ ଭର୍ତ୍ତା ପାଇଁ ବାଇଗଣ, ପିଆଜ ଆଉ ବିଲାତି କାଟିକି ଗୋଟେ ବାଟିରେ ରଖିବା। ବିଲାତି ବାଇଗଣ ଭର୍ତ୍ତା ବି ସିଝିଗଲାଣି, ସେଥିରେ ଜିରା, ଲୁଣ, ଲଙ୍କା ଆଉ ହଳଦୀ ପକାଇ ଆମେ ମିଶାଇଦେବା। ଧନିଆ ପତ୍ର କିଛି ପକାଇ ଦେଇ ଭଲ ଭାବେ ଗୋଳେଇ ଦେବା। ଚାଲ ଏବେ ଫୁଲୁରି ପାଇଁ ବୋଇତାଳୁ ଫୁଲ ନେବା। ବେସନରେ ପିଆଜ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର, ଲୁଣ और ପାଣି ମିଶାଇ ଭଲସେ ଗୋଳେଇ ଦେବା। ବେସନ ଘୋଳରେ ଫୁଲ ଗୁଡ଼ିକୁ ଭଲସେ ଗୋଳାଇ ତାପରେ କଢ଼େଇରେ ଭାଜିବା। ଆମ ଫୁଲୁରି ଏବେ ରେଡ଼ି ହେଇଗଲାଣି, ଚାଲ ତାକୁ କଢ଼ାରୁ ବାହାର କରିଦେବା। ଏବେ ଯେଉଁ ବାଡ଼ିରୁ ମାଛ ଧରିଥିଲେ ତାକୁ ମୋ ବୋଉ କେଳେଇ ଦେଲେଣି, ଏବେ ଚାଲ ଭାଜିବା। ଏବେ ମାଛ ଗୁଡ଼ିକ ଭଲସେ ଭାଜି ହେଇଗଲାଣି, ଏବେ ଚାଲ ତାକୁ ପ୍ଲେଟ୍କୁ କାଢ଼ିଦେବା। ଏହିଭଳି ଭାବରେ ସବୁ ମାଛ ଗୁଡ଼ିକୁ ଭାଜିଦେବା।
ଆରେ ହଁ, ଚିଙ୍ଗୁଡ଼ି ଝୋଳ ପାଇଁ ଚିଙ୍ଗୁଡ଼ି ଭାଜିବା କଥା ତ ଭୁଲି ଯାଇଥିଲେ। ଏବେ ମୋ ବୋଉ ଚିଙ୍ଗୁଡ଼ି ଭାଜୁଛନ୍ତି ଚିଙ୍ଗୁଡ଼ି ଝୋଳ ପାଇଁ। ଚିଙ୍ଗୁଡ଼ି ଝୋଳ ପାଇଁ ଚାଲ ମସଲା ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଗୁଡ଼ିକ ଆମର ଏବେ ଗ୍ରାଇଣ୍ଡ ହେଇଯାଇଛି ଭଲସେ। ଏବେ କଢ଼େଇରେ କିଛି ତେଲ ପକାଇଦେବା। ତାପରେ ଗୋଟା ଜିରା ପକାଇବା। ତାପରେ ଯେଉଁ ଗ୍ରାଇଣ୍ଡ କରିଥିବା ପେଷ୍ଟକୁ କଢ଼େଇରେ ଛାଡ଼ିବା। ମସଲା ହେଇଗଲା ପରେ ସେଥିରେ ସିଝା ହୋଇଥିବା ଆଳୁକୁ ପକାଇ କିଛି ସମୟ ପାଇଁ କଷିବା। ତାପରେ ଭଜା ହୋଇଥିବା ଚିଙ୍ଗୁଡ଼ିକୁ ସେଥିରେ ପକାଇବା। ଏବେ ଗରମ ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଚିଙ୍ଗୁଡ଼ି ମସଲା ଦିଆ ଝୋଳ ଆମର ଏବେ ରେଡ଼ି ହେଇଗଲା। ସର୍ବଶେଷରେ ଧନିଆ ପତ୍ର ପକାଇ ତାକୁ କଢ଼ାରୁ ଓହ୍ଲେଇ ଦେବା। କଲରା ବଡ଼ି ଛେଚା ପାଇଁ ଶିଳଟିକୁ ଭଲସେ ଧୋଇଦେବା। ଏବେ ରସୁଣ, କଞ୍ଚା ଲଙ୍କା ଆଉ ପିଆଜକୁ ପକାଇ ଭଲସେ ଛେଚିଦେବା। ଏବେ ସିଝା ହେଇଥିବା କଲରା, ତାପରେ ବଡ଼ି ପକାଇ ଭଲସେ ତାକୁ ଛେଚିଦେବା। ଏବେ ଆମର ରେଡ଼ି ହେଇଗଲା କଲରା ଆଉ ବଡ଼ି ଛେଚା। ଏବେ ଆମ ସବୁ ଆଇଟମ୍ ଗୁଡ଼ାକ ହେଇଗଲା, ଚାଲ ଏବେ ଖାଇବା। ଚିଙ୍ଗୁଡ଼ି ମସଲା ଦିଆ, ଭଜା ମାଛ, ଫୁଲି ପିଆଜ, ବିଲାତି ଖଟା, ଡାଲି, ଫୁଲୁରି, କଲରା ବଡ଼ି ଛେଚା ଆଉ ସର୍ବଶେଷରେ ବାଇଗଣ ଭର୍ତ୍ତା। ଏବେ ଚାଲ ଭୋଜି ଖାଇବା ପେଟ ଭରି।